ଅତି ସୁନ୍ଦର ଜାଗା, ମାନେ ନଦୀ ମଝିରେ ଦେଖିପାରୁଥିବେ ଲୋକଙ୍କ ଦ୍ୱାରା ହାତ ତିଆରି ଯେଉଁକି ଆମର ପୁଲିଆ କରିଛନ୍ତି ବ୍ରିଜ୍। ଆଉ ଯିବା, ଦର୍ଶନ କରିବା, ମାଆଙ୍କ ଦର୍ଶନ କରିବା, ଆଉ ହାତୀଗିରିଜା ଯେଉଁ ଅଛି ସେଠିକି ଯିବା, ଅତି ସୁନ୍ଦର ଭିଡ଼ିଓ କରିବା। ଆଉ ବହୁତ ବଢ଼ିଆ ଲାଗୁଛି। ନୂଆ ବର୍ଷ ଦେଖିପାରୁଥିବେ ଚାରିଆଡ଼େ ପିକନିକ୍ କରୁଛନ୍ତି ଆଉ ବହୁତ ଅତି ସୁନ୍ଦର ଜାଗା। ଇଏ ହେଉଛି ଢେଙ୍କାନାଳ କାମାକ୍ଷାନଗରର ଗୋଟେ ହିଡେନ୍ ଲୋକେସନ୍। କ'ଣ ଆପଣ ଜାଣିଛନ୍ତି? ଯେମିତିକି ଦେଖିପାରୁଥିବେ ଅତି ସୁନ୍ଦର ଜାଗା। ଆଉ ଏ ଚାରିକର ପିକନିକ୍ ପଏଣ୍ଟ, କିଛି ପିକନିକ୍ କରୁଛନ୍ତି ସେକରେ ଆଉ ଏକରେ, ପୁରା ଚାରିକରେ ଅତି ବହୁତ ଭଲ, ବଢ଼ିଆ ଲାଗୁଛି। ଆଉ ଯିବା। ବଡ଼ ଭାଇଙ୍କ ନମସ୍କାର, ସାନମାନଙ୍କୁ ହାଏ। ମୁଁ ତୁମ ରାଜେଶ ଭାଇ, ନେଇ ଆସିଛି ଫିର ଗୋଟେ ନୂଆ ଭିଡ଼ିଓ। ଭାଇ, ଆଜି ଆଇଛି ଢେଙ୍କାନାଳ କାମାକ୍ଷାନଗର ଗୋଟେ ହିଡନ୍ ଲୋକେସନ୍, ଅତି ସୁନ୍ଦର ଜାଗା, ଯେଉଁକି ଗୋଟେ ପିକନିକ୍ ପଏଣ୍ଟ ଆଉ ପ୍ଲସ୍ ମାଆଙ୍କ ମନ୍ଦିର ବି ଅଛି ଆଉ ଛୋଟ ମୋଟ ଅନ୍ୟାନ୍ୟ ମନ୍ଦିର ଅଛି। ଆଉ ସେଠିକି ଯିବାକୁ ହେଲେ ଗୋଟେ ଲୋକଙ୍କ ଦ୍ୱାରା ହାତରେ ତିଆରି, ମାନେ ବାଉଁଶରେ ତିଆରି ବ୍ରିଜ୍ ଅଛି। ସେଇ ବ୍ରିଜ୍ ଦ୍ୱାରା ଆପଣ ଯିବେ। ସୁନ୍ଦର ଜାଗା, ମାନେ ଦେଖିପାରୁଥିବେ ଚାରିକର ଏଠି ଭୋଜି କରୁଛନ୍ତି। ଆଉ ୟାଙ୍କର ଏଇ ଯେଉଁ ମନ୍ଦିରଠି ଗୋଟେ ବର୍ଷକୁ ବହୁତ ବଡ଼ ଯାତ୍ରା ବି ହୁଏ। ଯିବା ଏଠି ପଚାରିବା, ମାନେ ବର୍ଷକୁ କେବେ ଯାତ୍ରା ହୁଏ। ଆଉ ଏଇଟା ହାତୀଗିରିଜା ନାଁରେ ବି ଫେମସ୍ ଅଛି। ମାନେ ଏଠୁ ଟିକେ ବାଟ ଆଗକୁ ଗଲେ ହାତୀଗିରିଜା ଗୋଟେ ଅଛି। ଆଉ ଭୋଜି ଭାତ ପ୍ଲସ୍ ଫ୍ୟାମିଲି ଆଣିବାକୁ ସବୁଠୁ ବେଷ୍ଟ ଜାଗା। ଟିକେ ଜଙ୍ଗଲ ହେଇକି ଆସିବାକୁ ପଡ଼ିବ। ଦେଖିପାରୁଥିବେ ବିରାଟ ବଡ଼ ନଦୀଟା ଆପଣ, ମୁଁ ନଦୀ ମଝାମଝିରେ ଛିଡ଼ା ହେଇଛି। ଆଉ ଏଠି ଯେମିତିକି ଫ୍ୟାମିଲି ନେଇକି ଆସି ଆରାମରେ ଭୋଜି ଭାତ କରିକି ମାଆଙ୍କ ମନ୍ଦିର, ହାତୀଗିରିଜା ବୁଲାବୁଲି କରିକି ପୁରା ଦିନ ଟାଇମ୍ ସ୍ପେଣ୍ଡ କରିକି ଯିବେ। ତ ଡେରି ନକରି, ଭିଡ଼ିଓ ଲମ୍ବା ନକରି ଯିବା ସିଧା ମାଡ଼ି। ଯେମିତିକି ଦେଖିପାରୁଥିବେ ଅତି ସୁନ୍ଦର ଜାଗା। ଆଉ ନଦୀ ମଝିରେ ପୁରା ପଥର, ଏତେ ବଢ଼ିଆ ବଢ଼ିଆ ଯେଉଁ ସିନେରୀ ପଥର ଦେଖିପାରୁଥିବେ ଲୋକମାନେ ଥୋଇଛନ୍ତି। ଆଉ କିଛି ଏଇଭଳିଆ। ଆଉ ଏ ଚାରିକର ପିକନିକ୍ ପଏଣ୍ଟ, କିଛି ପିକନିକ୍ କରୁଛନ୍ତି ସେକରେ ଆଉ ଏକରେ, ପୁରା ଚାରିକରେ ଅତି ବହୁତ ଭଲ, ବଢ଼ିଆ ଲାଗୁଛି। ଆଉ ଯିବା ମାଆଙ୍କ ମନ୍ଦିର ଆଡ଼କୁ ଯିବା, ଯେଉଁ ହାତୀ ଗିରିଜା ଆଡ଼କୁ ଯିବା। ଆଉ ଯେଉଁ ହାତ ତିଆରି ଯେଉଁ ପୋଲ କରିଛନ୍ତି, ମାନେ ଗଭର୍ଣ୍ଣମେଣ୍ଟ ଦ୍ୱାରା ହେକରକୁ ଯିବାକୁ କିଛି ସୁବିଧା ନାହିଁ। ତେଣୁକରି ଗ୍ରାମବାସୀ, ପାଖାପାଖି ଗ୍ରାମବାସୀ ଯେଉଁ ବି ଆପଣ ଯେଉଁ ବର୍ଷକୁ ଥରେ ଏଠି ପୂଜା ହୁଏ, ସେଥିପାଇଁ ଗୋଟେ ହାତ ତିଆରି ବ୍ରିଜ୍ କରିଛନ୍ତି। ସେଇ ବ୍ରିଜ୍ରେ ଯିବା ଆଉ ବ୍ରିଜ୍ରେ ଗୋଟେ ଭିଡ଼ିଓ କରିବା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଲାଷ୍ଟ ଯାକେ ଦେଖନ୍ତୁ। ଆଉ ଦେଖେଇବା କେଇ ଟାଇପ୍, କେଉଁ ଟାଇପ୍ର ମନ୍ଦିର ଅଛି, କେଉଁ କେଉଁ ମନ୍ଦିର ଅଛି, ଆଉ କେଉଁ ଦିନ ଯାତ୍ରା ହେଉଛି, ଆଉ ଏଠି କ'ଣ ସବୁ କିଛି ଅଛି। ନିହାତି ଲାଷ୍ଟ ଯାକେ ଦେଖନ୍ତୁ, ଫୁଲ୍ ବବାଲିଆ ଭିଡ଼ିଓଟି ଗୋଟେ ହେବ। ଦେଖିପାରୁଥିବେ ଫାଇନାଲ୍ ପହଞ୍ଚିଗଲୁ, ଯେଉଁକି ଲୋକଙ୍କ ଦ୍ୱାରା ହାତ ତିଆରି ଯେଉଁ ଆମର ବାଉଁଶ ପୁଲଟି। ଆଉ କିଛି ଏଇଟା ହେଉଛି ଆକ୍ଚୁଆଲି ରାମାୟଣ ନଦୀ କିଛି ଏଇଠି। ଆଉ ଦେଖିପାରୁଥିବେ ଗଛ ପୁରା କେମିତି ଉପର ଯାକେ ପାଣି, ମାନେ ଗଛ କାଠି କୁଠା ଲାଗିଛି, ତାକି ମୋତେ ଲାଗୁଛି ଏଇଟା ବର୍ଷା ବେଳେ ପୁରା ପାଣି ଫୁଲ୍ ହେଇକି ତା ଉପରେ ଗଛ ଉପରେ ଚାଲେ। ଆଉ ଆମର କିଛି ଭାଇ ଆମର ଏଠି ଭୋଜି କରୁଛନ୍ତି, ମାନେ ଆଉ ପୁରା ଚାରିକର ତ ଫୁଲ୍ ମାନେ ଭରପୁର ଅଛନ୍ତି। ଏଇଠୁ ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି, ତେଣୁ କରିକି ଭାଇ ଆମର ପାଖରେ ଦେଖାଗଲା। ତ କିଛି ଏମିତି। ଆଉ ଯିବା ପୂର୍ବରୁ ଭାଇଙ୍କୁ ପଚାରିବା, ଭାଇ ପାଖାପାଖିରୁ ଅଛି ନା କୋଉଠି? ଭାଇ, ନା କ'ଣ ଆପଣଙ୍କ?
ମୋ ନାଁ ଜଗଜୀବନ ସ୍ୱାଇଁ।
ଏଇଠି ପାଖାପାଖି ଘର ନା କ'ଣ?
ମୋ ଘର କଙ୍କଡ଼ାଘାଟ।
କଙ୍କଡ଼ା।
60 କିଲୋମିଟର ଖଣ୍ଡେ ଦୂର ହବ।
60 କିଲୋମିଟର ଦୂରରୁ ଆଇଛନ୍ତି ପିକନିକ୍ କରିବା। ବଢ଼ିଆ ଜାଗା ହେଇଛି ନାଇଁ? ବହୁତ ଅତି ସୁନ୍ଦର ଜାଗା, ଲୋକ ବି ବହୁତ ଭରି ହେଇକି ଅଛନ୍ତି, ଦେଖିପାରୁଥିବେ। ଏଇଟା କ'ଣ ଫ୍ୟାମିଲି ଭୋଜି ନାଇଁ? ସାଙ୍ଗସାଥି ମିଶିକି ସବୁ ଆଇଛନ୍ତି। ଆଉ ଏମିତି କିଛି। ଆଉ ଭାଇ ଆମର ପକୋଡ଼ା ଫକୋଡ଼ା ଛାଣୁଛନ୍ତି। ଆଉ କିଛି ଲୋକାଲ ମାଉସୀ ମାନେ ତାଙ୍କ ଗେଟଅପ୍ରୁ ତ ଜଣାପଡ଼ୁଛି ଭାଇ ମାଉସୀ ମାନେ ଆମର ଲୋକାଲ। ମାଉସୀ, ଆପଣଙ୍କ ଘର ଏ ପାଖାପାଖି ଏଇଟାଇ? ଆଚ୍ଛା, ଏ ଲୋକାଲ ଆଡ୍ରେସ୍ ଏଇଟା କ'ଣ? ଆଡ୍ରେସଟା କ'ଣ ଠିକଣା?
ମଲ୍ଲାର।
ହଁ?
ମଲ୍ଲାର ଜାତି।
ମଲ୍ଲାର ଜାତି ନାଇଁ, ମୁଁ କହୁଛି ଠିକଣା ଏଠାରେ କ'ଣ ମାନେ ଏଇ ହଁ?
ଗୁମ୍ହାରିଆ।
ଗୁମ୍ହାରିଆ, ଗୁମ୍ହାରିଆ। ଆଚ୍ଛା, ଏଇଠି ଯେଉଁ ମନ୍ଦିର ଅଛି ସେ ମନ୍ଦିରଟା ନାଁ କ'ଣ? କୋଉ ଗୁମ୍ହାରିଆ, ମା ଗୁମ୍ହାରିଆ ନାଇଁ ଆଉ ହାତୀର ହାତୀଗିରି ଜାଗାରେ। ଏଇଠି ଯେଉଁ ଜଗନ୍ନାଥଙ୍କ ମନ୍ଦିର ଅଛି, ଛୋଟ ମୂର୍ତ୍ତି ଅଛି, ଏଇଠି ଜାଗାରେ ନା କ'ଣ? ମା କ'ଣ ମହାକାଳୀ ନା କ'ଣ? ଅରେ ରାଜା, ଏଇଟା କ'ଣ କହନ୍ତି?
ହଉ, ଯିବା ଦେଖିବା। ମାଉସୀଙ୍କ ତ ଭାଷା ଜାଣି ହଉନି, କ'ଣ ତାଙ୍କ ନିଜ ନିଜ ଭାଷାରେ କ'ଣ କଥା ହେଉଛନ୍ତି। ହଉ ବୋଲ। କାଠ
ଗୁମାରିଆ ଠାକୁର ବୋଲି କହୁଛି।
ଗୁମାରିଆ, ସେଟା କ'ଣ କି ଗୁମାରିଆ? ଦେଖିପାରୁଥିବେ ଭାଇମାନେ, ଯେଉଁ କି ହାତ ତିଆରି ବ୍ରିଜ୍, ମାନେ ସବୁ ଯେହେତୁ ଜଙ୍ଗଲ, ଏଇଟା ନଦୀ ମଝିଟା, ତ ଏ ପାଖାପାଖି ଯେତେ ବି ସବୁ ଗଛ ହାଣାହାଣି କରିକି, ଶାଳୁଆ ଗଛ ହଉ, ପଟାସ ଗଛ, ଅନ୍ୟାନ୍ୟ ଗଛ ହାଣିକି ସବୁ ଏମିତି ବ୍ରିଜ୍ କରାହେଇଛି। ବର୍ତ୍ତମାନ ତ ମାନେ ଶୀତ ପାଗ, ପାଣି ବେଶୀ ନାହିଁ। ଆଉ ବର୍ଷା ପାଗରେ ଏରା ପାଣି ଫୁଲ୍ ହେଇଯାଏ, ଏଇ ଯାକେ ହେଇଯାଏ। ତ ୟା ଉପରେ ସେକରକୁ ଯିବାକୁ ମୋତେ ଲାଗୁଛି ବର୍ଷା ପାଗରେ ହେଇ ମାଆଙ୍କ ଯାତ୍ରାଟି ପଡ଼େ ନାଇଁ? ବର୍ଷା ପାଗରେ ମାଆଙ୍କ ଯାତ୍ରାଟି ପଡ଼େ। ଆଉ ସେଇଥିପାଇଁ ସମସ୍ତେ ଗ୍ରାମବାସୀ ମିଶିକି ଭଲ ଗୋଟେ ଭଲ ମାନେ କାଠର ଗୋଟେ ବ୍ରିଜ୍ କରିଛନ୍ତି। ଆଉ ସେଠିକି ଯିବାକୁ, ମାଆଙ୍କ ପାଖକୁ, ୟା ଯେଉଁ ହାତୀଗିରିଜା ଯିବାକୁ ପିକନିକ୍ ସ୍ପଟ୍ ଏଇଟା। ଏଇଟା ଗୋଟେ ଅତି ସୁନ୍ଦର ପିକନିକ୍ ପଏଣ୍ଟ। ଦେଖିପାରୁଥିବେ ଚାରିକରେ ମାନେ ହେକରେ ବି ପିକନିକ୍ କରୁଛନ୍ତି, ମାନେ ହେକରେ କରୁଛନ୍ତି ଆଉ ହେକର ପଛକରେ କରୁଛନ୍ତି, ପୁରା ଭରପୁର ଲୋକ ଅଛନ୍ତି। ଆଉ ଯେହେତୁ ନୂଆ ବର୍ଷ ଏବେ ଚାଲୁଛି, ସେଥିପାଇଁ ଆହୁରି ଟିକେ ଅଧିକା ଭିଡ଼ ଅଛି। ତ ହେକର ସମସ୍ତେ ଗୀତ ଫିତ ବଜେଇକି ଏନ୍ଜୟ କରୁଛନ୍ତି। କପିରାଇଟ୍ ଆସିବା ଲାଗି ମୁଁ ଟିକେ ସାଇଡ଼୍ ହେଇକି ଆସିଲି ଭାରି। ମୁଁ କହିଲି ଏଇଠୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଭାଇରେ, ଅତି ସୁନ୍ଦର ଜାଗା, ମାନେ ନଦୀ ମଝିରେ ଦେଖିପାରୁଥିବେ ଲୋକଙ୍କ ଦ୍ୱାରା ହାତ ତିଆରି ଯେଉଁକି ଆମର ପୁଲିଆ କରିଛନ୍ତି ବ୍ରିଜ୍। ଆଉ ଯିବା, ଦର୍ଶନ କରିବା, ମାଆଙ୍କ ଦର୍ଶନ କରିବା, ଆଉ ହାତୀଗିରିଜା ଯେଉଁ ଅଛି ସେଠିକି ଯିବା, ଅତି ସୁନ୍ଦର ଭିଡ଼ିଓ କରିବା। ଆଉ ବହୁତ ବଢ଼ିଆ ଲାଗୁଛି। ନୂଆ ବର୍ଷ ଦେଖିପାରୁଥିବେ ଚାରିଆଡ଼େ ପିକନିକ୍ କରୁଛନ୍ତି ଆଉ ବହୁତ ଅତି ସୁନ୍ଦର ଜାଗା। ଇଏ ହେଉଛି ଢେଙ୍କାନାଳ କାମାକ୍ଷାନଗରର ଗୋଟେ ହିଡେନ୍ ଲୋକେସନ୍। କ'ଣ ଆପଣ ଜାଣିଛନ୍ତି? ଭାଇରେ, ଭିଡ଼ିଓ କରିଥିଲୁ, ଜଣେ ଭାଇ ଆମକୁ ଦେଖାହେଲେ। ଦେଖିବା ଲୋକାଲ୍ ଆଡ୍ରେସ୍ ଏଇଟା କ'ଣ କହନ୍ତି ଆଉ ଯାତ୍ରା ଫାତ୍ରା କେବେ ପଚାରିବା। ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ବିଭୂତି ଭୂଷଣ ରାଉତ।
ଆଚ୍ଛା, ଏ ପାଖରେ ଘର?
ଘର ହେଉଛି ଏଇ କାନପୁରା, ଆମ କାନପୁରା ପଞ୍ଚାୟତରେ।
ଏଇଟା ଆଚ୍ଛା।
ଗୁଣ୍ଡିଚାନାଳିଟା।
ଆଚ୍ଛା, ଏ ଆଡ୍ରେସଟା କ'ଣ? ଟିକେ ଇଆଡ଼େ ଆଗକୁ ଆସନ୍ତୁ ଆରେ।
ଏଇଟା ହେଉଛି କାନପୁରା ପଞ୍ଚାୟତର ଗୁଣ୍ଡିଚାନାଳି।
ଗୁଣ୍ଡିଚାନାଳି, ଏ ଜାଗାଟା ନାଁ ହେଉଛି ଗୁଣ୍ଡିଚାନାଳି।
ଗୁଣ୍ଡିଚାନାଳି।
ଆଚ୍ଛା, ଏଇଟା ଗୋଟେ ମନ୍ଦିର କ'ଣ ଅଛି? କୋଉ ମନ୍ଦିର?
ମନ୍ଦିର ତ ଏଇ ଉପରେ ଅଛି ଏଇଟା। କହନ୍ତି ମନ୍ଦିର।
ଏଇଟା କୋଉ ମନ୍ଦିର କି ଏଇଟା ମା?
ହାତୀଗିରିଜା।
ହାତୀଗିରିଜା। ଆଚ୍ଛା, ଏ ଆଡ୍ରେସଟା କ'ଣ?
ହାତୀଗିରିଜା ମାନେ ହାତୀ ମାନେ ଏଇଠି ରହନ୍ତି, ଏଇଟା ପାଇଁ ଗୋଟେ କରାହେଇଛି। ଆଗରୁ ଏଇଟା ରହିଛି ହାତୀଗିରିଜା ବୋଲି।
ହାତୀଗିରିଜା ନାଁରେ ଏଇଟା ଫେମସ୍ ଅଛି।
Famous ଅଛି।
ଆଉ ଏଇଟା ଏ ଯୋଉ ମା କଳାପାଟ ମହାକାଳୀ ନା କଳାପାଟ କ'ଣ ମନ୍ଦିର ଅଛି?
କଳାପାଟ ମହା ଠାକୁର ଅଛନ୍ତି, ଗୋଟେ ଠାକୁର ଏଇଠି ରହିଛନ୍ତି ଠାକୁର ଆଗରୁ।
ମାନେ ଆଗରେ ମନ୍ଦିର?
ମନ୍ଦିର।
ମା କଳାପାଟ।
ମା କଳା ମହାପାଟ।
ଅଛି ମନ୍ଦିର ଆଗରେ ଛୋଟ ମୋଟ। ଆକ୍ଚୁଆଲି ଏଇଟା ହାତୀ ଯୋଉ ହାତୀ ଗିରିଜା ନାଁରେ ପ୍ରସିଦ୍ଧ। ହଁ? ଜାଗାଟି ହେଉଛି ହାତୀ ଗିରିଜା ନାଁରେ ପ୍ରସିଦ୍ଧ। ଆଉ ଆଗ ଗାଁ ନାଁ ହେଉଛି?
ଗୁଣ୍ଡିଚାନାଳି। ଗୁଣ୍ଡିଚାନାଳି।
ଗୁଣ୍ଡି ରୁହ।
କାନପୁରା ପଞ୍ଚାୟତରେ।
ଗାଁ ନାଁ ହେଉଛି ଗୁଣ୍ଡିଚାନାଳି।
କାନପୁରା ପଞ୍ଚାୟତର।
କାନପୁରା ପଞ୍ଚାୟତ, ଗାଁ ଗୁଣ୍ଡିଚାନାଳି, କାନପୁରା ପଞ୍ଚାୟତ, କାମାକ୍ଷା, ଢେଙ୍କାନାଳ, ନାଇଁ କି? ଆଉ ହାତୀ ଗିରିଜା ନାଁରେ ଏଇ ଜାଗାଟି ପ୍ରସିଦ୍ଧ, ନାଇଁ?
ପଳେଇ ଦୌଡ଼ିକି।
ସେ ଥରିବୁ ଟିକେ, ଆଉ କ'ଣ ଡର ଲାଗୁଛି? ଯେମିତିକି ଦେଖିପାରୁଥିବେ, ଆମ ପାଖାପାଖି ଯେଉଁ ବି ସବୁ ଆମ ସାନ ଭଉଣୀ ଭାଇମାନେ ପିକନିକ୍ କରୁଥିଲେ, ଯାଉଛନ୍ତି ମାଆଙ୍କ ମନ୍ଦିର ଆଡ଼େ ବୁଲିବାକୁ, ଟିକେ ଆଗକୁ ଭଲ ଜାଗା ଦେଖିବାକୁ। ଆଉ ଦେଖନ୍ତୁ କିଭଳିଆ ଏତେ ସୁନ୍ଦର ଲୋକେସନ୍, ମାନେ ଲୁଚିରେ ଅଛି ସମସ୍ତଙ୍କ ଆଖି ଆଗରୁ। ହଁ, ଏଠି ପିକନିକ୍ କରିବାକୁ ଆଉ ପ୍ଲସ୍ ବୁଲାବୁଲି କରିବାକୁ ମାଆଙ୍କ ମନ୍ଦିର ଅଛି। ଆଉ ଏଇଟା ହାତୀ ଗିରିଜା ନାଁରେ ପ୍ରସିଦ୍ଧ ଅଛି। ମାନେ ମ୍ୟାପ୍ରେ ମାରିଲେ ହାତୀ ଗିରିଜା ଏ ଲୋକେସନ୍ଟା ଦେଖେଇବ। ଦେଖନ୍ତୁ, ଲୋକଙ୍କ ଦ୍ୱାରା ହାତ, ମାନେ ଗ୍ରାମବାସୀଙ୍କ ଦ୍ୱାରା ହାତ ତିଆରି କେତେ ଭଲ ସୁନ୍ଦର ବ୍ରିଜ୍ ହେଇଛି। ଯେହେତୁ ଏକରକୁ ଯିବାକୁ ବର୍ଷା ବେଳେ ଟିକେ ପାଣି ଭରିକି ଥାଏ, ଯିବାକୁ ଅସୁବିଧା ହୁଏ। ତ ଏଇ ବର୍ଷା ଟାଇମ୍ରେ ମାଆଙ୍କ ଯାତ୍ରା ପଡ଼େ। ଯିବା ସେ ମନ୍ଦିରଠି ପଚାରିବା କେବେ ପଡ଼ୁଛି। ଆଉ ଏମିତି ଲୋକ ୟା ଉପରେ ଚଢ଼ିକି ଯାଆନ୍ତି। କେତେ ସୁନ୍ଦର ଲାଗୁଛି। ଏଠିକି ଆସିଲା ପରେ ଲାଗୁଛି ମାନେ କେଉଁ ଆଇଲ୍ୟାଣ୍ଡକୁ ଆସିକି ପହଞ୍ଚିଗଲ। ଗୋଟେ ମାନେ ନଦୀ ମଝିରେ ହାତ ତିଆରି ସୁନ୍ଦର ବ୍ରିଜ୍, ଆଉ ସେକରେ ମାଆଙ୍କ ମନ୍ଦିର, ପ୍ଲସ୍ ଛୋଟ ମୋଟ ଅନ୍ୟାନ୍ୟ ମନ୍ଦିର, ପ୍ଲସ୍ ଗୋଟେ ମାନେ ହାତୀ ଗିରିଜା। ଆଉ ଏଠି ପିକନିକ୍ କରିବାକୁ ତ ଭାଇ ସବୁଠୁ ବେଷ୍ଟ ଜାଗା। ମାନେ କହନ୍ତିନି, ସହର ଗହଳି ଚହଳିଠୁ ଦୂରେଇକି ପୁରା ସୁନସାନ ନଦୀର ପାଣିର ସାଉଣ୍ଡ ଶୁଭୁଥିବ, ଚଢ଼େଇ ଚେଁ ଚାଁ ଶୁଭୁଥିବ, ଆଉ ଗୋଟେ ମାନେ କହନ୍ତି ମନକୁ ଅଲଗା ଭାବ, ଯେଉଁ କହନ୍ତି ମାନେ ପ୍ରଦୂଷଣଠୁ ଦୂରେଇକି, ଚେଁ ଚାଁଠୁ ଦୂରେଇକି ଏମିତି ଲାଗୁଛି ଗୋଟେ ସ୍ୱର୍ଗରେ ଆସିକି ପହଞ୍ଚିଗଲେ। ଯିବା, ମାଆଙ୍କ ଦର୍ଶନ କରିବା, ହାତୀଗିରି ଯିବା, ଭିଡ଼ିଓ କରିବା, ସୁନ୍ଦର ଦର୍ଶନ କରିବା। ଆଉ ବେଶୀ ଡେରି ନ କରିକି ଉପରକୁ ଯିବା, ଚାଲ। ଆଇଛି ମୁଁ ସେଥିରେ ରାଜା ଗାଡ଼େଙ୍ଗେ ହିରୋଟା ଆଇଛି, ଆଉ ନାଉପୁଟ ହିରୋଟା। ଆଉ ଦେଖିପାରୁଥିବେ ପାଖରେ ପିକନିକ୍ କେମିତି କରୁଛନ୍ତି, ପୁରା ଭରି ହେଇକି ଅଛନ୍ତି ମାନେ ଚାରିଆଡ଼େ। ଆଉ ଯାଉଛନ୍ତି ସେକର ମାଆଙ୍କ ମନ୍ଦିର ଦର୍ଶନ କରିବାକୁ, ଆମେ ବି ଯିବା। ଅତି ସୁନ୍ଦର ଜାଗା। ଭାଇରେ ବର୍ତ୍ତମାନ ଯାଉଛୁ ମନ୍ଦିର ଆଡ଼କୁ, ଯେଉଁ ହାତୀ ଗିରିଜା ଲୋକେସନ୍ ଆଡ଼କୁ। ଆଉ ସେଠି ମାନେ ଆମେ ଯେମିତିକି ମ୍ୟାପ୍ରେ ଦେଖିଲୁ, ମାଆଙ୍କ ମନ୍ଦିର ଅଛି, ଛୋଟ ମୋଟ ଅନ୍ୟାନ୍ୟ ମନ୍ଦିର ଅଛି। ଆଉ ବେଶୀ ଦୂର ହେଲେ ଯିବୁନୁ, କାହିଁକିନା ଜଙ୍ଗଲମୟ। ଆଉ ପାଖାପାଖି ଥବ ଯଦି ପଳେଇବା, ବୁଲିକି ଆସିବା, ମାଆଙ୍କ ଦର୍ଶନ କରିବା। ଭାଇରେ ଏହି କାଠ ବ୍ରିଜଠୁ 1 କିଲୋମିଟର 1.5 କିଲୋମିଟର ହେବ। ଯେମିତି ଲୋକଙ୍କୁ ଆମେ ପଚାରିଲୁ, ସେ କହିଲେ ଭିତରକୁ। ଆଉ ଏଇ ଜାଗାଟି ହେଉଛି ହାତୀଗିରିଜା ନାଁରେ ମାନେ ଲୋକେସନ୍ ଦେଖେଇବ। ଆଉ ସେଠି ହାତୀଗିରିଜା ଯେଉଁ ସେଠି ଛୋଟ ମୋଟ ମନ୍ଦିର ଅଛି, ଯେମିତି ଜଗନ୍ନାଥଙ୍କ ମୂର୍ତ୍ତି କେତେଟା ଅଛି, ଆଉ ମାଆଙ୍କ ମନ୍ଦିର ଅଛି। ଆଉ ସେଇଟା କ'ଣ କଳା କେଉଁ ମାନେ କିଛି ଲୋକ, ଆମେ କିଛିଟା ଭିଡ଼ିଓ ଦେଖିଲୁ, ସେଥିରେ ଲେଖା ହେଇଥିଲା ମା କଳା ମହାପାଟ। ଆଚ୍ଛା, ହାତୀଗିରିଜା ଜାଗା ନା ମାନେ ଏଇ ଲୋକେସନ୍ ନା, ଆଉ ସେଠି ମାଆଙ୍କ ମନ୍ଦିର ପ୍ଲସ୍ ଅନ୍ୟାନ୍ୟ କିଛି ମନ୍ଦିର ଏମିତି ଅଛି। ଆଉ ସେଇଠୁ କେତେ ବାଟ ହେଉଛି ଆମେ ଜାଣିନୁ, ପରେ ଜୋସରେ ଯାଉଛୁ, ଯିବୁ ହାତୀଗିରିଜା ଯାଇକି ଦେଖେଇବୁ ନାଇଁ?
ହାତୀ ପଛେ ଆସୁ, ଆମେ ଦେଖିବୁ।
ଆଁ?
ହାତୀ ଆସୁ ପଛେ, ଆମେ ଯାଇକି ଦେଖିବୁ ଆପଣ।
ହଁ ଭାଇ, ମୋ କାଠପୁଲିଆଠୁ 500 ମିଟର ଆଗକୁ ଆସିଲା ପରେ ଆପଣଙ୍କୁ ମିଳିବ ମା କଳା ମହାପାଟଙ୍କ ମନ୍ଦିର, ଯେଉଁଟାକି ଦେଖିପାରୁଥିବେ ସାମ୍ନାରେ ହେଇଠି ଦେଖାଯାଉଛି। ଆଉ ତା ପୂର୍ବରୁ ଆପଣଙ୍କୁ ଜଗନ୍ନାଥଙ୍କ ମାନେ ଛୋଟ ମନ୍ଦିରଟିଏ ହଉ ୟା ତାଙ୍କ ମୂର୍ତ୍ତି ହଉ, ଯାହା ବି ଦେଖି ପଡ଼ିବ। ଜୟ ଜଗନ୍ନାଥ। ଭାଇରେ ଯିବା ମା ମହା କ'ଣ ମହାକାଳୀ, ମନେ ହିଁ ପଡ଼ୁନି, କାରଣ ନୂଆ ଜାଗା ତ ଟିକେ ଅସୁବିଧା ହେଉଛି। ଯଦି ଭୁଲ ଭାଲ କେଉଁଠି କହିଥିବି ଟିକେ କ୍ଷମା କରିବେ। ଫାଇନାଲି ଦେଖିପାରୁଥିବେ ଆସିକି ପହଞ୍ଚିଗଲୁ ମା କଳା ମହାପାଟ ମନ୍ଦିର ପାଖରେ। କିଛି ଏମିତି ଆଉ ଘନ ଜଙ୍ଗଲ ମଝିରେ, ଆଉ ହାତୀଗିରିଜା ଟିକେ ପୂର୍ବରୁ ମା କଳା ମହାପାଟଙ୍କ ମନ୍ଦିର। ଆଉ ଆମର ଯେଉଁ କାଠ ପୁଲିଆ ମାନେ ବ୍ରିଜ୍ ହେଇଛି, ସେଇଠୁ 500 ମିଟର ଆଗକୁ ଆସିଲେ ଆମର ମା କଳା ମହାପାଟଙ୍କ ମନ୍ଦିର। ଆଉ ଜଣେ ଭାଇ ଆଉଛି, ଦେଖିବା ପଚାରିବା ଆଗରେ ଯେଉଁ ହାତୀଗିରିଜାଠି କ'ଣ ଭଲ ଲୋକେସନ୍ ଅଛି। ଯଦି ବଢ଼ିଆ ଲୋକେସନ୍ କିଛି କହିବେ ତାହେଲେ ଯିବା ଇଆଡ଼େ, ନହେଲେ ବେକାର ଜଙ୍ଗଲ ଭିତରେ ଯିବା, କେହି ତ ଲୋକ ଦେଖାଯାଉନାହାନ୍ତି। ଆଉ ହେଇ ଆମର ଏଇ ଯେଉଁ ଆମର ନଦୀ ପାଖରେ ମାନେ ଯେଉଁ କାଠ ପୁଲିଆ ହେଇଛି, ବ୍ରିଜ୍ ହେଇଛି, ତାରି ପାଖରେ ସମସ୍ତେ ବହୁତ ଲୋକ ଇଏ କରୁଛନ୍ତି, ମାନେ ପିକନିକ୍ କରୁଛନ୍ତି, ଭୋଜି ଭାତ କରୁଛନ୍ତି। ଇଆଡ଼କୁ ବିଶେଷ ଲୋକ ଆସୁନାହାନ୍ତି। ଆଉ ଏଇଟା ଘନ ଜଙ୍ଗଲ ମଝିରେ ପଡ଼ୁଛି। ଭାଇ, ଆପଣଙ୍କ ଅପେକ୍ଷାରେ ଆମେ ଥିଲୁ, ଆପଣ ଇଆଡ଼େ ଆସିଲେ ତ। ଆଉ ହାତୀଗିରିଜା ଏଠୁ କେତେ ବାଟ?
ଆଉ 1 କିଲୋମିଟର ପାଖାପାଖି।
1 କିଲୋମିଟର। ଏଟା କ'ଣ କିଛି ଖାସ୍ ଅଛି ନା ନାଇଁ?
ନାଇଁ, ହାତୀ କେମିତି ଧରାଯାଉଛି, ତା କାନ୍ଥ ଅଛି।
ମାନେ ଏଇ ଯେଉଁ କାନ୍ଥ ଦୁଇଟା ଅଛି ସେଇ ଗୋଟା ଖାଲି ନା ଆଉ କିଛି?
ସେତିକି।
ଆଉ କିଛି ନାହିଁ। ଆଉ ଗୋଟେ ୱାଟରଫଲ୍ ଦେଖାଉଛି ଏଠୁ ଛୋଟ ଟିକେ ପାଣି ଝରୁଛି?
ଛୋଟଟେ ଅଛି। ହଁ।
ହଁ, ଟିକେ ଝରୁଥାଉ। ମାନେ ଯିବାକୁ ଯାଇକି କିଛି ଲାଭ ଅଛି ନା ନାହିଁ? କିଛି ଖାସ୍ ନାହିଁ?
ନାଇଁ, ସେ ଯିବାରେ ତ ଦେଖିବେ କେମିତି ହାତୀ ଧରା ହଉଥିଲା ଆଗରୁ। କାନ୍ଥ ଅଛି, ବଡ଼ ବଡ଼ କାନ୍ଥ ଅଛି।
ମାନେ ଏଇ ଦି ଫସିକି
କାନ୍ଥ ଭିତରେ କେମିତି ଲୋକ ରହୁଥିଲେ, ପଶିକି ଦେଖୁଥିଲେ ଚାରିଆଡ଼େ, ହାତୀ କେତେବେଳେ ଆସିଲା ନ ଆସିଲା।
ଓହୋ, ଏଇଟା ମାନେ ଆକ୍ଚୁଆଲି ହାତୀଗିରିଜା ଯେଉଁ ସେଇଟା ହାତୀକୁ କେମିତି ଧରାଯାଏ ସେଇଟା ସେଠି ମାନେ କରାଯାଇଛି, ତାର କାନ୍ଥ ବାନ୍ଥ କରାହେଇକି ତା ଭିତରେ ଫସିକି ରହିଲେ ହାତୀଟା ଧରିବେ ନା ଏଇ ଟାଇପ୍ର ଯେଉଁ ବି ଗ୍ରାଉଣ୍ଡ ଅଛି, ତା ଭିତରେ ପଶିଗଲେ
ଗ୍ରାଉଣ୍ଡ ଅଛି। ଗୋଟେ ଗୋଟେ ବାଟ ଅଛି, ଆଉ ଗୋଟେ ପଟେ ବି ବାଟ ଅଛି। ଏପଟେ ହାତୀ ପଶିଲେ ଏପଟେ କବାଟ ଦେଇ ଦିଆହବ, ଏପଟେ ବି ଦେଇ ଦିଆହବ।
ବାହାରିବ। ହଁ, ଓହୋ ହୋ।
ତାପରେ ରାଜା ହାତୀ ଧରିକି ଆସିବେ।
ଆଚ୍ଛା, ଏଠି ରାଜା ହାତୀ ଧରିବାକୁ ସେଇଟା କରିଥିଲେ, ଯେଉଁ କି ମାନେ ଚାରିକର ଗୋଲ ଟାଇପ୍ର କରିକି ସେଠି ଯାଇକି। ଆରେ ଦୂର ପଡ଼ିବ, 1 କିଲୋମିଟର ବହୁତ ଦୂର ହେଇଯାଉଛି ନା?
1 କିଲୋମିଟର ବି ହବନି କହିଲେ।
ନା, ଦୂର ଦେଖ। ହଁ।
900।
900 ମିଟର ଯିବା।
ଆହୁରି ଅଛନ୍ତି ବୋଧେ।
ହଁ, ଅଛନ୍ତି।
ଅଛନ୍ତି ବହୁତ ଲୋକ। ଏଇ ଖାଲି ଗୋଲଟା, ଆଉ କିଛି ନାହିଁ, ସେତିକି ତ। ଆଉ କ'ଣ? ମୁଁ ଆପଣଙ୍କୁ ଇଏ ମାରିକି ଆପଣଙ୍କୁ ସ୍କ୍ରିନସଟ୍ ମାରିକି ପକାଇ ଦେଉଛି ସେଠାର। ଯଦି ଯିବୁ ଦେଖେଇବୁ, ନହେଲେ ସ୍କ୍ରିନସଟ୍ ଦେଖିଦିଅନ୍ତୁ। କିଛି ଏଇଭଳିଆ ଆପଣ ଯାଇକି ଆସିବେ ଯଦି ଏଠିକି, ସିଆଡ଼େ ଯାଇପାରିବେ। ଦେଖିପାରୁଥିବେ, ମା କଳା ମହାପାଟକ ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ବର୍ତ୍ତମାନ କେହି ନାହାନ୍ତି ପୂଜାରୀ, ପହଡ଼ ପଡ଼ିଛି, ତାଲା ବି ଲାଗିଛି। ଯେହେତୁ ଜଙ୍ଗଲ ମଝିରେ ବିଶେଷ ଲୋକ ଏଠିକି ଆସୁନାହାନ୍ତି। ତ ଏତେ ସୁନ୍ଦର ଜାଗା, ଭଲ ପରିବେଶ, ପିକନିକ୍ କରିବାକୁ ବେଷ୍ଟ ଜାଗା। ତ କେହି ନାହାନ୍ତି, ତ କ'ଣ କରିବା? ଆସିବେ ଯଦି, ବଢ଼ିଆ ସୁନ୍ଦର ଜାଗାଟି। ମୁଁ ତ କହୁଛି ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ବଢ଼ିଆ ଜାଗା, ଆଉ ଭୋଜି ଭାତ ବି କରିବେ, ପ୍ଲସ୍ ସୁନ୍ଦରମୟ ଜାଗାଟା। ଆଉ ଗୋଟେ ଅଲଗା ଫିଲ୍ ହେବ ଏଠିକି ଆସିଲେ, କାରଣ ଘନ ଜଙ୍ଗଲ ମଝିରେ ଏସବୁ ଜିନିଷ ପଡ଼ୁଛି। ଯେମିତି ଟିକେ ଟିକେ ବାଟ ଯିବେ, ଫାଷ୍ଟ ଆପଣଙ୍କୁ ପିକନିକ୍ ପଏଣ୍ଟ ପଡ଼ିବ, ଫେର ନଦୀ ପଡ଼ିବ, ଫିର ହାତ ତିଆରି ବ୍ରିଜଟେ ପଡ଼ିବ। ତାପରେ ବ୍ରିଜଠୁ 500 ମିଟର ଆଗକୁ ଆସିଲା ପରେ ଆମର ମାଆଙ୍କ ମନ୍ଦିର ପଡ଼ିବ। ଏଠୁ ଆଉ ହାଫ୍ କିଲୋମିଟର ଆଗକୁ ଗଲା ପରେ ହାତୀ ଗିରିଜା ପଡ଼ିବ, ଯେଉଁଟାକି ଆପଣ ସେତେବେଳେ ରାଜା ଅମଳରେ କେମିତି ଜଙ୍ଗଲରେ ହାତୀକୁ ଧରୁଥିଲେ ରାଜାମାନେ। ଗୋଲ କାନ୍ଥର ହେଇକି ଆଉ ଦୁଇ କର ଗେଟ୍ ଲଗା ହେଇ ଦିଆଯାଇଛି। ହାତୀ ତା ଭିତରକୁ ପଶିଲା ମାନେ ଦୁଇ କର ଗେଟ୍ ଦେଇଦିଅନ୍ତି, ତାକି ରାଜାମାନେ ହାତୀକୁ ଧରିକି ତାଙ୍କ କାମରେ ଲଗେଇ ପାରନ୍ତି। ତ ଦେଖିବା ସିଆଡ଼େ ଯଦି ଆପଣ ଆମେ ଯିବୁ ତାହେଲେ ଭିଡ଼ିଓ କରିବୁ, ନହେଲେ ନାହିଁ ମ୍ୟାପ୍ରୁ ଆପଣ ସ୍କ୍ରିନସଟ୍ ମାରିକି ଏଠି ପକେଇଦେବି, ଆପଣ ଦେଖିପାରିବେ। ଯଦି ଆସିବେ ସେଠିକି ବି ଯିବେ। ଆଉ ଖାସ୍ କରି କହିଦେବାକୁ ଚାହୁଁଛି, ଏଇଟା ଯେତେବେଳେ ବି ଏଠିକି ଆସିବେ, ସକାଳେ ଆସିବେ, ଦ୍ୱିପହର ଭିତରେ ବୁଲାବୁଲି ପିକନିକ୍ କରିକି ପଳେଇବେ। କାରଣ ଏଇଟା ଘନ ଜଙ୍ଗଲ ମଝିରେ, ଏଠିକି ଆସିବାକୁ ହେଲେ ଜଙ୍ଗଲ କ୍ରସ୍ କରିକି ଆସିବାକୁ ପଡ଼ୁଛି। ତାକି 4ଟା ବସିକି 4ଟା ଭିତରେ ଆପଣ ଭୋଜି ଭାତ କରିକି ବୁଲାବୁଲି କରିକି ଏଠୁ ଫେରିକି ରିଟର୍ନ ପଳେଇବେ। କାହିଁକି ହାତୀମୟ ଜାଗା, ଘନ ଜଙ୍ଗଲ ମଝି ଭାଇ, ବିପଦ ସବୁଆଡ଼େ। ତେଣୁ କରିକି ଯଦି ଆସିବେ ଜଲ୍ଦି ଆସିବେ, 4ଟା ଭିତରେ ପଳେଇବେ। ଦେଖିପାରୁଥିବେ, କିଛି ଆମର ଫ୍ୟାମିଲି ଆସିଛନ୍ତି ବୁଲିବାକୁ ଏଠିକି, ପିକନିକ୍ କରିବାକୁ ୟା ମାଆଙ୍କ ମନ୍ଦିର ବୁଲିବାକୁ, ଯେଉଁ ବି। ଯେହେତୁ ନୂଆ ବର୍ଷ କାଲି ଆସିବ ଭାରି, ଏନ୍ଜୟ କରିବାକୁ ଯିବା। ପଚାରିବା କେଉଁଠି ଅଛନ୍ତି, ଏ ପାଖାପାଖିରୁ ନା କ'ଣ? ଭାଇ ଭଲ ଅଛନ୍ତି? ନାଇଁ, ତମେ କହିବ ନା। ଭାଇ ଆମର ଟିକେ ଲାଜ କରିଛନ୍ତି। ହଉ, ପଚାରିଦେବା ଆମର। ଆପଣ ଏଇ ପାଖାପାଖି ନା କ'ଣ ଦୂର ବାଟ?
କାମାକ୍ଷାନଗର ମଣିଷ।
ଆମ କାମାକ୍ଷାନଗର। କେମିତି ଜାଗାଟି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ଫାଷ୍ଟ ଥର ନା ଆଉ କେବେ ଆସୁଥିଲେ?
ଏଠି ଭୋଜି ସ୍ଥଳୀକି ଆସିଛି।
ହଁ, ଭୋଜି କରିବାକୁ।
ଏଠିକି ଫାଷ୍ଟ।
ହଁ, ଏଇ ଯୋଉ ମାଆଙ୍କ ମନ୍ଦିର ପାଖକୁ ଫାଷ୍ଟ। ଆଉ ଏଠି ତ ଗିରିଜା, ଯୋଉ କ'ଣ ଏଟା ହାତୀ ଗିରିଜା, ଟିକେ ଦୂର ବାଟ ପଡୁଛି। ଆଉ ଭଲ ଜାଗା ଲାଗିଲା ନାଇଁ? ଗୋଟେ ମାନେ କହନ୍ତିନି କି ଗାଁ ଗହଳି ଯୋଉ ସହର ଗହଳି ଗାଳିଠୁ ଦୂରେଇକି, ମାନେ ପ୍ରଦୂଷଣଠୁ ଦୂରେଇକି, ଯୋଉ କହନ୍ତିନି ଶାନ୍ତିମୟ ଜାଗା, ଯେମିତି ଫ୍ୟାମିଲିକୁ ୟା ସାଙ୍ଗସାଥିକୁ ମାନେ ଗୋଟେ ଶାନ୍ତି ଜାଗା ଖୋଜିବାକୁ ଚାହୁଁଛନ୍ତି, ଭଲ ରିଲ୍ସ। ଆଉ ଖାସ୍ କରି କହିଦେବାକୁ ଚାହୁଁଛି, ଯେଉଁ ଇନଷ୍ଟାଗ୍ରାମ ରିଲ୍ସ ବାଲା ପାଇଁ ଏଇଟା ତ ଜନ୍ନତ। ଯେମିତିକି ଆପଣ ନଦୀରେ ଯେଉଁ କି ଆମର କାଠର ବ୍ରିଜ୍ ହେଇଛି, ତା ଉପରେ ରିଲ୍ସ କରିବାକୁ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ଆଉ ଏମିତି କିଛି ଆଉ ଆସିବେ, ବୁଲିବେ, ବହୁତ ନୂଆ ଜାଗାଟା, ଆଉ ବହୁତ ଭଲ ଲାଗିବ ମୁଁ ଆଶା କରୁଛି ଆପଣଙ୍କୁ। ତ ଯିବା, ଦେଖିବା କ'ଣ ହେଉଛି, ଆଗକୁ ଯାଉଛେ ନା ନାହିଁ, ବୁଲିକି ପଳେଇବା। ଭାଇରେ, ହାତୀଗିରିଜା ଏଠୁ ହାଫ୍ କିଲୋମିଟର ୟା 1 କିଲୋମିଟର 900 ମିଟର କରିବି ଆଗକୁ ରହୁଛି। ତ ଲେଟ୍ କାରଣ ଆମେ ଯାଇପାରୁନୁ। ଯଦି ଆପଣ ଏଠିକି ଆସିବେ, ବ୍ରିଜ୍ ସେଇ ପିକନିକ୍ ପଏଣ୍ଟ ପ୍ଲସ୍ ମାଆଙ୍କ ମନ୍ଦିର ପାଖକୁ ଆସିବେ। ଆଉ ଏଠୁ ହାଫ୍ କିଲୋମିଟର ୟା 900 ମିଟର ହେବ, ହାତୀଗିରିଜା ଯିବେ, ବୁଲିକି ଆସିବେ। ଏଠି ଛୋଟ ଝରଣାଟି ଅଛି ଆଉ ଚାରିକର ବନ୍ଧ ବନାଇଛି, ଯେଉଁକି ହାତୀକୁ କେମିତି ରାଜାମାନେ ସେତେବେଳେ ଅମଳରେ ଧରୁଥିଲେ ସେଇଟା ଦେଖିବେ। ଭାଇରେ, ଜଣେ ଲୋକାଲ ଭାଇ ଆମକୁ ଦେଖାହେଲେ। ଆମେ ତ ହେଡ଼ ମାନେ ମ୍ୟାପ୍ ମାରିକି ଭଲ ଲୋକେସନ୍ ଦେଖିକି ଆସିଥିଲୁ। ଆଉ ଭାଇଙ୍କୁ ପଚାରିବା ଏ ଜାଗା ଆଡ୍ରେସଟା ନା କ'ଣ, ଆଉ କେବେ ଯାତ୍ରା ହେଉଛି ଏଠି ମାଆଙ୍କର, ଆଉ ହାତୀଗିରିଜା ପିକନିକ୍ ସ୍ପଟ୍ କ'ଣ କିଛି। ଭାଇ ନମସ୍କାର, ଆଉ ନା କ'ଣ? ଇଆଡ଼କୁ ଆସୁନ, ଭଏସ୍ ଆସିବନି।
ନା ହେଲା ପ୍ରଶାନ୍ତ, ଘର କାମାକ୍ଷାନଗର। ଏଇ ଜାଗାରୁ ହାତୀଗିରିଜା ମାତ୍ର 2 କିଲୋମିଟର।
2 କିଲୋମିଟର।
ହୁଏ କି ନ ହୁଏ, କିନ୍ତୁ ବାଟ ପାଇବ ନାହିଁ।
ପାଇବ ନାହିଁ।
ନାହିଁ, ସେ ଜଙ୍ଗଲ ବାଟ।
ନା, ଗୋଟିଏ ରାସ୍ତା ସିଧା ଯାଇଛି।
ଗୋଟିଏ ରାସ୍ତା ସିଧା ଗଲେ ତମେ କାଲବୁଧା ଦେଇ କନ୍ଧରା ପଳେଇବ, କଙ୍କଡ଼ାରେ ପଳେଇବ, କଙ୍କଡ଼ା ବ୍ଲକ ପଳେଇବ। ହେଇରେ ଭିତରେ ଗୋଟେ ଜଙ୍ଗଲ ଭିତରେ ବାଟ ଅଛି, ସେଇଠୁ 400 ମିଟର ବାଟ, 400 300 ମିଟର ହବ।
ଆଚ୍ଛା, ଏକର ଗୋଟେ ବାଇକ୍ ରାସ୍ତା ଅଛି।
ବାଇକ୍ ରାସ୍ତା ଗଲେ ବାଉଁଶପାଳ ଛକରେ ବାହାରିବ ସେ ରାସ୍ତା।
ଏଇଠୁ କେତେ ବାଟ ଏଇଟା?
ଏଟା ଏଇଠୁ 6 କିଲୋମିଟର ପରେ ପୁରା।
ଏଟା ବାଇକ୍ରେ ଯାଇପାରିବ ନାଇଁ?
ବାଇକ୍ରେ, କାର ଫାର।
ଆଚ୍ଛା, ଏଟା ଯାତ୍ରା କେବେ ହେଉଛି ମାଆଙ୍କର?
ମାଆଙ୍କ ଯାତ୍ରା ହେଉଛି କାର୍ତ୍ତିକ ପୂର୍ଣ୍ଣିମା, 3 ଦିନ ଥିବ, ଅଷ୍ଟମୀ ଥିବ ଯାତ୍ରା।
ମାଆଙ୍କ ଯାତ୍ରା, ଏଇ ଯାତ୍ରା ପାଇଁ ଏଇଟା ବ୍ରିଜଟା ହେଇଛି ନାଇଁ?
ହଁ, ତା ପାଇଁ ଏପରେ ବାଇକ୍ ଫାଇକ୍ ଯିବ ପା, ପାଣି ସେତେବେଳକୁ ଫୁଲ୍ ହେଇଯାଉଛି ପାଣି।
ପାଣି ଫୁଲ?
ବାଇକ୍ ଫାଇକ୍ ଯିବ।
ଆଉ ଏ ପାଖରେ ଗାଁ ତମ ନାଇଁ?
ତ ଏରା ଭାଙ୍ଗି ଯାଇଛି।
ଆଉ ଆଶା କରୁଛି ଆପଣଙ୍କୁ ଏ ନୂଆ ଜାଗାଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତମ ଦାଦା ପୁଅ ଗୌରୀ ଭାଇକୁ ସବସ୍କ୍ରାଇବ୍ ନାହିଁ ଯଦି ସବସ୍କ୍ରାଇବ୍ କରିଦେବେ। ଆଉ ପାଖାପାଖିରୁ କିଏ ଦେଖୁଛନ୍ତି, କିଏ ଏଠିକି ଆସିଛନ୍ତି, ନିହାତି ଗୋଟେ କମେଣ୍ଟ କରିଦେବେ। ରଖୁଛି, ଜୟ ଜଗନ୍ନାଥ।